ସେ କଥା ପ୍ରସଙ୍ଗକୁ ଯିବା। ଏପଟେ ଆସନ୍ତୁ ଟିକେ ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ବିଷୟକୁ, ଗୋଟେ ପ୍ରସଙ୍ଗକୁ ଆମେ ଜାଣି ପରେ ପରେ ମହାପ୍ରଭୁଙ୍କର ସେ କଥା ପ୍ରସଙ୍ଗକୁ ଆମେମାନେ ଯିବା। ଆଜି ତ ବରୁଥିନୀ ଏକାଦଶୀ, ଆଜି କେଡ଼େ ବଡ଼ ଦିନ, ଆଜି ଏକାଦଶୀ। ତ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଗୋଟିଏ ବିଷୟକୁ ଜାଣିବା। କ'ଣ ଜାଣିବା ନା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଜାଣିବା କଥା। ଜାଣିବା କ'ଣ ନା ଆଡ଼କିଆ କାହାକୁ କୁହାଯାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଆଡ଼କିଆ କାହାକୁ କୁହାଯାଏ। ଆଡ଼କିଆ କହିଲେ ଆମର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟେ ବେଶ, ଯାହାକୁ ଆଡ଼କିଆ ବେଶ। ଆଡ଼କିଆ କହିଲେ କ'ଣ? ଆଡ଼କିଆ କହିଲେ ଇଏ ଗୋଟେ ବେଶ, ଆଡ଼କିଆ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଆଡ଼କିଆ ବେଶ ହୋଇଥାଏ। ଏ ଆଡ଼କିଆ ବେଶରେ କେମିତି କ'ଣ ମହାପ୍ରଭୁ ବେଶ ହୋଇଥାନ୍ତି ନା, ଇଏ ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ବଡ଼ ଠାକୁର ତାଙ୍କ ମସ୍ତକରେ ସୋଲ ନିର୍ମିତ ଚୂଳ ଲାଗି ହୁଏ। ଦେବୀ ସୁଭଦ୍ରାଙ୍କର ମୁଣ୍ଡରେ ସୁନାର ଚନ୍ଦ୍ରିକା ଖଞ୍ଜାଯାଏ। ଇଏ ତ୍ରିବିକ୍ରମ ବା ଆଡ଼କିଆ ବେଶରେ ସୁନା କିଆ ଆଡ଼ ଭାଗରେ ସବୁ ଖୋସା ଯାଇଥାଏ। ସୋଲ ଚୂଳରେ ଶେଷରେ ସୁନାର ଚନ୍ଦ୍ରିକା ଲଗାଯାଇଥାଏ। ସେଥିପାଇଁ ଏ ବେଶକୁ ଆଡ଼କିଆ ବେଶ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସରେ ଆପଣମାନେ ଦର୍ଶନ କରିଥିବେ ନିଶ୍ଚିତ ଭାବରେ। ଅନେକ ଭକ୍ତ ମହାପ୍ରଭୁଙ୍କର ବେଶ ତ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇକରି ଥାନ୍ତି। ଆପଣମାନେ ଯଦି ଏ ଆଡ଼କିଆ ବେଶକୁ ଦର୍ଶନ କରିଥିବେ ତାହେଲେ ବୁଝିପାରିଥିବେ, ଏବଂ ଯଦି ବି ଦର୍ଶନ ନ କରିପାରିଥିବେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ବୁଝିପାରିଥିବେ ଆଡ଼କିଆ କ'ଣ। ଇଏ ଏକ ବେଶ, ମହାପ୍ରଭୁଙ୍କର ଆଡ଼କିଆ ବେଶ, ଯାହାକି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ଏ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ଏ ବେଶରେ ସୁନା କିଆ ଆଡ଼ ଭାଗରେ ଖୋସା ଯାଇଥାଏ, ସୋଲ ଚୋଳର ଶେଷରେ ସୁନାର ଚନ୍ଦ୍ରିକା ଲଗାଯାଇଥାଏ। ସେଥି ନିମନ୍ତେ ବେଶ କିଆ ମାନେ ବେଶର ନାମ ଆଡ଼କିଆ ବେଶ। ତ ଆମେମାନେ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ଜାଣିଲେ ଆଡ଼କିଆ ଏ ସମ୍ପର୍କରେ। ଏବେ ଆସନ୍ତୁ ଆଉ ବିଳମ୍ବ କରିବାନି, ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଆମେମାନେ ପ୍ରବେଶ କରିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଏଠି ଆପଣ ଦେଖୁଛନ୍ତି ଭିତର କାଠ ନିକଟରେ ଦର୍ଶନ ଚାଲିଛି, ମାନେ ଭିତର ଦର୍ଶନ ଚାଲିଛି।